ଯଶୋବନ୍ତ ମହାନ୍ତ, ପୁରା 108ର ଆମେ ଫାର୍ମାସିଷ୍ଟ ଅଛି। ଏ ପିଲାକୁ ପାଇଥିଲୁ ଆମେ ସିଲିସୁଆଁରେ, କଣ୍ଡାପଶି ପଞ୍ଚାୟତ, ସଦର ବ୍ଲକର। ଛୁଆଟାକୁ ଯେଉଁ ଆମ ଏବେ କୁଡ଼ା ହେଉଛି ଜଙ୍ଗଲରେ ମାଟି ଗାଡ଼ିଆ, ସେ ଗାଡ଼ିଆ ଭିତରେ ଛୁଆ ଥିଲା। ଡାଳ ସବୁ ଘୋଡ଼େଇ ଦେଇଥିଲେ। ଆଉ ଏଇଟା ଆମକୁ କଲ୍ଟା ମିଳିଲା ସାର୍ 8ଟା 2ରେ। ଆମେ ବାହାରିକି ପହଞ୍ଚିଲୁ 8ଟା 15 ପାଖାପାଖି ପହଞ୍ଚିଗଲୁ। ଆମେ ଦେଖିଲୁ ଯେଉଁ ପାଖରେ ଗାଡ଼ି ଛିଡ଼ା ହେଲା, ସେଠୁ ଆଉ ଯାଇପାରିଲାନି 3 କିଲୋମିଟର ପାଖାପାଖି ଜଙ୍ଗଲ ପୁରା ଭିତରକୁ। ତାପରେ ଗାଁ ଲୋକ କହିଲେ, ଚାଲନ୍ତୁ, ସେଠି ଛୁଆ ସେଇଠି ଅଛି। ଆଉ ତାପରେ ଆମେ ଯାଇକି ଦେଖିଲୁ, ସେଠି ଛୁଆ ସେଠି ପଡ଼ିଛି, ମାଟି ଘୋଡ଼ା ହେଇଥିଲା, ଡାଳପତ୍ର ଦେଇକି ଲୋକମାନେ ଇଏ ପିମ୍ପୁଡ଼ି କାମୁଡ଼ୁଥିଲେ ନା, ତାକୁ ଘୋଡ଼ଉଥିଲେ। ତାପରେ ଦେଖିଲୁ, ଛୁଆକୁ ରେସ୍କ୍ୟୁ କରିକି ନେବାର ଅଛି। ତାପରେ ସାଙ୍ଗେ ସାଙ୍ଗେ ଆସିଲୁ, ଡେଲିଭରି କିଟ୍ ଆମେ ନେଇକି ଗଲୁ, ଛୁଆକୁ ସେଇଠୁ ରେସ୍କ୍ୟୁ କରିକି ଆସିଲୁ। ଆମେ ଯିବା ଭିତରେ ତାଙ୍କ ଗାଁ ଲୋକ କିଛି ନେଇକି ଆସିଥିଲେ, ଅଧା ରାସ୍ତାକୁ ନେଇକି ଆସିଥିଲେ। ସେଇଠି ଆମେ ଅଧା ରାସ୍ତାକୁ ଉଠେଇ ନେଇକି ଆସିଲୁ ଛୁଆକୁ। ନବଜାତ ଛୁଆଟା, ଗୋଟେ ଦିନର ଆମକୁ ଲାଗୁଛି, ଯାହା ଡାଉଟ୍ ଲାଗୁଛି, ଗୋଟେ ଦିନର ଛୁଆ ବୋଲି। ପୁଅ ଜାଣିପାରିଲେନି, ଗାଁ ଲୋକ ବି କିଛି ଜାଣିନାହାନ୍ତି କହିଲେ ଆମକୁ।
ଗୋଟେ ଛୁଆଟାକୁ ଛାଡ଼ି ଦେଇକି ଯିବା ଜଙ୍ଗଲରେ ଥିବା, କ'ଣ ଭାବୁଛନ୍ତି କହିଲେ ଆପଣ? କେମିତି ଲାଗୁଛି ଆପଣଙ୍କୁ?
ଆମ ବହୁତ ନିନ୍ଦା ଆଜ୍ଞା, ବହୁତ ଖରାପ ଲାଗୁଛି ଆମକୁ। ଛୁଆକୁ ଦେଖିଲେ ଆମ ଗୋଟେ ରାସ୍ତା ମୁଁ ଧରିକି ବସିକି ଆସିଲି। ଛୁଆ ଯେଉଁ ହିସାବରେ କାନ୍ଦୁଛି, ଖାଇବା ପାଇଁ ଚାହୁଁଛି, ଆଉ ତା ମା ନାହିଁ, ତାକୁ କିଏ ଦେବ ଖାଇବା ପାଇଁ? ତାପରେ ଆମେ ବଡ଼ ଲୋକ ହେଇଥିଲେ ଗୋଟେ କିଛି ଦେଇ ହୁଅନ୍ତା, ଛୋଟ ଛୁଆ ଆମେ କ'ଣ ଦେବୁ? ଆମେ କିଛି ଦେଇପାରୁନୁ। ଛୁଆ ବହୁତ ବିପଦ ହେଉଛି। ଆମେ ପ୍ରଥମେ ତ ଝୁମ୍ପୁରା CHC ନେଇକି ଆସିଲୁ ତାକୁ। ସେଠି କ୍ଲିନିଂ ପ୍ରୋସେସ୍ ଯାହା କରିବା କଥା ଡକ୍ଟର ମ୍ୟାଡ଼ାମ୍ କଲେ। ଯାହା ତାଙ୍କ ପ୍ରୋସେସ୍ ଅଛି ସେମାନେ କରିସାରିଲା ପରେ ଆମକୁ ଆଉ ଥରେ ରେଫର କରିଦେଲେ। ଆମେ ନେଇକି ଆସିକି DHH କେଉଁଝରରେ ଛାଡ଼ିଲୁ ତାଙ୍କୁ। ସେ ଛୁଆର ଅବସ୍ଥା ଠିକ୍ ଅଛି ଏବେ।
ଇଏ ତରୁଣ ସେନ ନାୟକ, ମୁଁ ଝୁମ୍ପୁରା 108ରେ ଡ୍ରାଇଭର ଅଛି। ଆମେ ଖବର ପାଇ ସେଠି ଗାଡ଼ି ପହଞ୍ଚିଲୁ। ଗାଡ଼ି ପହଞ୍ଚିଲା ତାପରେ ଗାଡ଼ି ସେଠି ପହଞ୍ଚିଲାନି, 3 କିଲୋମିଟର ହେଇଛି। ଆମେ ସେଠି ଚାଲି ଚାଲି ଗଲୁ ଗାଡ଼ି ରଖି।
ଯାଇ କ'ଣ ଦେଖିଲେ?
ଯାଇକି ଦେଖିଲୁ ଯେ ସେ ଛୁଆଟାକୁ ଏମିତି ଆମର ସରକାରୀ ମାଟି କାଦୁଅ ଯେଉଁ ଏ ବର୍ଷ କୋଡ଼ା ହେଉଛି, ସବୁ ଇଏରେ କୋଡ଼ା ହେଉଛି ସେ ଜଙ୍ଗଲରେ। ସେ ଜଙ୍ଗଲରେ ଶିଶୁପୁତ୍ର ଗୋଟେ ଅଛି ଆଉ ଡାଳ ଢଙ୍କେଇ ଦେଇଛନ୍ତି। ଆଉ ସିଏ ମାଟି ପୁରା ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିଲା, ମାଛି ଫାଛି ବି ବସୁଥିଲେ।
କୋଉଭଳିଆ ଅବସ୍ଥା?
ଆଉ ଛୁଆ ଭଲ ଥିଲା କଣ୍ଡିସନ୍, କାନ୍ଦୁଥିଲା। ଆଉ ଏମିତି ତ ରାସ୍ତାଘାଟରେ ଏମିତି ପକେଇ ଲୋକମାନେ ଚାଲି ଯାଉଛନ୍ତି। ଏଇଟା ବହୁତ ଅଭିନୟ।